ରାଜ୍ୟର ସମସ୍ତ ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ରାଜ୍ୟ ସମେତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ କରାଯାଉଛି। ପ୍ରଥମେ 45ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ବିଶେଷମାନଙ୍କୁ ଟିକାକରଣ କରାଯିବା ପରେ 18ରୁ 44 ବର୍ଷ ବର୍ଗର ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସମେତ ବହୁ ଅଞ୍ଚଳରେ ଟିକାକରଣ କରାଯାଉଥିବା ବେଳେ ଛତ୍ରପୁରରେ କେମିତି ଚାଲିଛି ଟିକାକରଣ, ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟରେ ଚାଲିଛି ବ୍ୟାପକ ଟିକାକରଣ କାର୍ଯ୍ୟକ୍ରମ। ରାଜ୍ୟ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବେ ଚାଲୁ ରହିଛି। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ, ରିକାପଲ୍ଲୀ କଲ୍ୟାଣ ମଣ୍ଡପ ଓ ପୁତି ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 18ରୁ 44 ବର୍ଷ ବୟସର ବ୍ୟକ୍ତି ବିଶେଷମାନଙ୍କୁ ଟିକା ପ୍ରଦାନ କରାଯାଉଛି। ଟିକାଦାନ କାର୍ଯ୍ୟକ୍ରମ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକ୍ କରାଯାଇ ଲୋକେ ଟିକା କେନ୍ଦ୍ରକୁ ଟିକା ନେବା ପାଇଁ ଆସୁଛନ୍ତି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଲୋକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ, ପ୍ରତୀକ୍ଷା ସ୍ଥାନ ଆଦିର ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ମୁତୟନ କରାଯାଇଛି। ଲୋକେ ଆସି ଟିକା ନେବା ପରେ ସେମାନଙ୍କୁ କିଛି ସମୟ ଅବଜରଭେସନରେ ରଖାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ବେଶ୍ ସହଜରେ ଟିକା ନେଉଥିବାରୁ ଖୁସି ପ୍ରକାଶ କରିଛନ୍ତି।
କ'ଣ ତମ ନାଁ?
ରମାକାନ୍ତ ନାୟକ।
କ'ଣ କହିବେ, ଆଜି ଟୀକା ନେଲେ?
ଏଠିକି ଭଲ ଲାଗୁଛି ଆଜ୍ଞା। କାଲି ଅନଲାଇନ୍ରେ ବୁକିଂ କରିଥିଲୁ, ଆଜି ଆସିଲୁ, ଟୀକା ଦେଲୁ। ଗୋଟେ ଅଧଘଣ୍ଟାଟେ ହେଲା ଆଜ୍ଞା, ଆଉ ଭଲ ଲାଗୁଛି। ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଜିଲ୍ଲା ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଯେ ବଡ଼ ସହଜରେ ଟୀକା ମିଳିଗଲା।
ସାରା ରାଜ୍ୟରେ କରୋନା ଟୀକାକରଣକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଟୀକାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପ୍ରଥମେ 44 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ଟୀକାକରଣ କରାଯିବା ପରେ 18ରୁ 44 ବର୍ଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ପ୍ରଥମେ ଟୀକାକରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଛତ୍ରପୁରବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁରର ତିନୋଟି ସେଣ୍ଟରରେ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଛତ୍ରପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।